ହାଇ, ନମସ୍କାର। Welcome back to my channel Padmalochan 1234। ତ ଆଜିର ବ୍ଲଗ୍ଟି ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, ତ କାରଣ ଆଜି ହେଉଛି ଆମର ଦ୍ୱିତୀୟ ଗୁରୁବାର। ତ ଚାଲନ୍ତୁ, ଆଜିର ଭିଡ଼ିଓଟି କେମିତି କ'ଣ ଇଣ୍ଟରେଷ୍ଟିଂ ହେଉଛି ଦେଖିବା। ତ ଆମ ଜୁଲି ମ୍ୟାଡ଼ାମ୍ ଆଜି କେମିତି କ'ଣ ଝୋଟି କରିଛନ୍ତି, କେତେ କ'ଣ କରିଛନ୍ତି ଆଉ କେତେ ଷ୍ଟାଇଲରେ କରିଛନ୍ତି, ତ ଚାଲନ୍ତୁ ଦେଖିବା ଆଜି। ତ ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ଯିବା। ଆମର ଜୁଲି ମ୍ୟାଡ଼ାମ୍ ରାତି 2ଟା ପାଖରୁ ଉଠିକି ଝୋଟି ତିଆରି କରୁଛନ୍ତି। ତ କେତେ କ'ଣ ଭଲ ହେଉଛି, ଖରାପ ହେଉଛି, ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ତ ଆଜି ଝୋଟିଟି ତିଆରି ହେଇଯାଇଛି। ପୂଜା ଆରମ୍ଭ ହେଇଯାଇଛି। ତ ଫ୍ରେଣ୍ଡସ୍, ଆମ ସାଇଡ଼୍ରେ ଏମିତି ଘଟ ବସିକି ପୂଜା କରନ୍ତି। ତ ଆପଣଙ୍କ ସାଇଡ଼୍ରେ କେମିତି କ'ଣ ପୂଜା ହୁଏ, ଟିକେ କମେଣ୍ଟରେ ଜଣାନ୍ତୁ। ମାଇକ୍ ବଜେଇ ସେ।
ତ ଫ୍ରେଣ୍ଡସ୍, ଫୁଲଟି କେମିତି ହେଇଛି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଶା କରୁଛି ବ୍ଲଗ୍ଟି ଆଜି ସବୁଠୁ ଭଲ ହେବ, ଇଣ୍ଟରେଷ୍ଟିଂ ହେବ। ତ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ଜଣାନ୍ତୁ। ବ୍ଲଗ୍ଟି ଭଲ ଲାଗୁଥିଲେ ଆପଣମାନେ ନିଶ୍ଚୟ ଲେଖନ୍ତୁ ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଦେଖୁଛନ୍ତି ଆମ ଠାକୁରମାନେ କେଇଠି ଅଛନ୍ତି ସବୁ। ତ ସିଂହାସନରେ ଅଛନ୍ତି ସମସ୍ତେ। ତ ଆମ ଲକ୍ଷ୍ମୀ ମା ବି ସିଂହାସନରେ ଅଛନ୍ତି। ତ 8ଟା 8:30 ବେଳକୁ ଆଜି ତଳକୁ ଓହ୍ଲେଇବେ ସିଂହାସନରୁ। ତ ମା ଆଜି ପୂଜା ପାଇବେ ସକାଳ 7ଟା 8ଟା ବେଳକୁ। ତ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ପୂଜା ପାଉଛନ୍ତି। ତ ଚାଲନ୍ତୁ। ଦେଖୁଛନ୍ତି, ଏଠି ସବୁ ଠାକୁରଙ୍କ ସବୁ ସଜ ଅଛି। ତମ ଭୁଲ ଠାକୁରଙ୍କୁ।
ନା, ଏବେ।
10ଟା ବେଳକୁ। ହଁ।
ସକାଳୁ, ହଁ।
ହଁ, ସେ 10ଟା ବେଳ କଥା କହୁଛି।
ସରିଗଲା ବର୍ତ୍ତମାନ। ତ ଫ୍ରେଣ୍ଡସ୍, ଫୁଲଟି କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଆଜିର ବ୍ଲଗ୍ଟି ସବୁଠୁ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ତ ଆପଣମାନଙ୍କ ଘରେ କିଏ କେମିତି ଝୋଟି ଚିତା କରନ୍ତି କମେଣ୍ଟ ଜଣାଇବେ। ଆଉ କିଏ କେଉଁ ଜିଲ୍ଲାରୁ ଦେଖୁଛନ୍ତି ଭିଡ଼ିଓଟି କିଏ କମେଣ୍ଟରେ ଜଣାନ୍ତୁ। ଯଦି ଆମ ବାଲେଶ୍ୱରରୁ କିଏ ଲେଖୁଥିବେ, ଆମର ଦେଖୁଥିବେ, ତ କମେଣ୍ଟରେ ଲେଖନ୍ତୁ ଜୟ ଜଗନ୍ନାଥ। ଆହୁରି କେତେ ସମୟ?
ଏଟା ସରିଗଲା।
ଆଉ ଗୋଟେ ତ ଏଇଟା ଲାଷ୍ଟ। ଫ୍ରେଣ୍ଡସ୍, ଫାଇନାଲି ଆମର ଫୁଲ ତିଆରି ସରିଗଲାଣି, ଆଉ ଅଳ୍ପ ଟିକିଏ ଅଛି। ତାପରେ ଏଇଟା ଶୁଖିଲା ପରେ ଆହୁରି କ୍ୱାଲିଟି ଲାଗିବ। ତ ବର୍ତ୍ତମାନ ଟିକେ ଥଣ୍ଡାରେ ଶୁଖୁଛି ଲେଟ୍ରେ।
ଆଳୁ ପିଆଜ କାଢିବ।
ହଁ, ତୁମେ ତିଆରି କରିଦିଅ। ଦେଖୁଛନ୍ତି, ଦୋକାନ ସାଇଡ଼୍ରେ ଆମର ଦୋକାନ ପିଣ୍ଡାରେ କି ହେଇଗଲା ଆମର ଝୋଟି। ତ ଆଉ ଗୋଟେ ଜାଗାରେ ତିଆରି ହେଉଛି। ଚାଲନ୍ତୁ ଦେଖିବା କେମିତି କ'ଣ ତିଆରି ହେଉଛି। ଆରମ୍ଭ କର। ଓପନିଂ ହେଇଗଲା ବେଲୁନ।
ତ ଆମ ଏ ସାଇଡ଼୍ରେ ଥଣ୍ଡା ବି ପ୍ରବଳ ମାତ୍ରାରେ ପଡ଼ୁଛି। ତ ତଳେ କଂକ୍ରିଟ୍ ଉପରେ ପାଦ ରଖି ହେଉନି, ଏତେ ଥଣ୍ଡା ଲାଗୁଛି, ଆଇସ୍ ଭଳିଆ। ତ ଏବେ ସୁଦ୍ଧା ବି ଦେଖନ୍ତୁ ଟିକେ ଅନ୍ଧାର ଅଛି, ମାନେ ଫାଙ୍କା ହେଇନାହିଁ ବର୍ତ୍ତମାନ ସୁଦ୍ଧା ବି। ଦେଖୁଛନ୍ତି, ଏଇ ସାଇଡ଼୍ରେ ଆମର ସୂର୍ଯ୍ୟ ବାହାରେ। ତ ଏଇଟା ପୂର୍ବ ଦିଗ ଦେଖୁଛନ୍ତି। ତ ଆମର ରାସ୍ତା ଦେଇକି ଆମର କାକାଙ୍କର ଯେଉଁ ବଡ଼ ଘରଟି ଦେଖେଇଥିଲି, ସେ ଘର ପାଇଁ ଆମର ଫିଲିଂ ବାଲି ବୋହିବା ଚାଲିଛି। ତ ସେଥିପାଇଁ ଗାଡ଼ି ଆସୁଛି ବର୍ତ୍ତମାନ, ସାଉଣ୍ଡ ପ୍ରବଳ ମାତ୍ରାରେ ହେଇକି। ସାଉଣ୍ଡଟି ଶୁଭୁଥିବ। ତ ବର୍ତ୍ତମାନ ବହୁତ ଜୋରରେ ସାଉଣ୍ଡ ହେଉଛି। ବର୍ତ୍ତମାନ ଗାଡ଼ିଟା ପଳେଇଲା, ତ ପୁଣି ଆଉ ଥରେ ଆହୁରି ଆସିବେ। ତ ପୁଣି ବହୁତ ବାଲି ଲାଗୁଛି, ତ ସେଥିପାଇଁ ଗାଡ଼ି ବହୁତ ସ୍ପିଡ଼ରେ ଚାଲୁଛନ୍ତି। ଏଟା ଫୁଲ ଉପରେ ପୁଣି ସେ ପଦ୍ମ ପାଖୁଡ଼ା, ଟେକ୍ନୋଲୋଜିଆ। ଦେଖୁଛନ୍ତି ସାଙ୍ଗମାନେ, କେମିତି ଫୁଲଟି ତିଆରି ହେଉଛି। ଏ ମ୍ୟାଡ଼ାମ ଜଣକ ଆସିଛନ୍ତି ଆନ୍ଧ୍ରରୁ ଫୁଲ ତିଆରି କରିବା ପାଇଁ। ଜୟ ଫ୍ରେଣ୍ଡସ୍ ମାନଙ୍କର ଫୁଲ ତିଆରି ପାଇଁ ଦରକାର, ସେ ୟାଙ୍କୁ ନେଇପାରିବେ, ଭଲ ଫୁଲ ତିଆରି କରୁଛି। ତ ବର୍ତ୍ତମାନ ଆମର କଲରରେ ପାଣି ସର୍ଟ ହେଇଗଲା, ତ ପାଣି ଆଣିବା ପାଇଁ ଯାଇଥିଲେ, ତ ଏଇ ଆସୁଛନ୍ତି ବର୍ତ୍ତମାନ ପାଣି ନେଇକି କଲର ପାଇଁ। ସେ ଘଟଟା ଉଠେଇ ଆଣିଲା ନାଇଁ ସାର୍? କି ଥଣ୍ଡା! ଝିପି ଝିପି ମେଘରେ। ସିଂହାସନରେ, ସିଂହାସନ ମାନେ ଆଲମିରାରେ ଥିଲା। ତ ବର୍ତ୍ତମାନ ଆମର ମା ଲକ୍ଷ୍ମୀ ତଳକୁ ଓହ୍ଲେଇଛନ୍ତି। ତ ଏଇଠି ପୂଜା ପାଇବେ। ପୂଜା ପାଇସାରିଲା ପରେ ପୁଣି ତାଙ୍କ ସିଂହାସନ ନିଜ ଜାଗାକୁ ପୁଣି ଫେରିବେ। ତ ଚାଲନ୍ତୁ ଦେଖେଇବା କେମିତି କ'ଣ ପୂଜା ହେଉଛି, ଚାଲିଛି। ଆମ ଜୁଲି ମ୍ୟାଡ଼ାମ ପୂଜା କରୁଛନ୍ତି ବର୍ତ୍ତମାନ। ତ ବର୍ତ୍ତମାନ ଭୋଗ କାଟା ସରିଲାନି ନା? ତ ଭୋଗ ରେଡ଼ି ହେଉଛି। ଗୋଳେଇବାଟା ଲାଷ୍ଟରେ ଗୋଳେଇଥିଲେ ହେଇଥାନ୍ତା ପୂଜା ସାରିକି।
ଭୋଗ ଦେମି କେବେ ଠାକୁରଙ୍କୁ? ଗୋଳେଇକି ରହିବ ତାର ଇଚ୍ଛା।
କାଇଁ, ଆମ ଠାକୁର ମଝିରେ ରଖ, ସାଇଡ଼ରେ ରଖିଛ।
ଧାନ ପେଣ୍ଡା ରହିନା ଠାକୁର ଦୁଶିବନି।
ରୁହ ଟିକେ, ଢେର ଦିନ।
ଛୁଇଁବୁ ଏଇଟା।
ନା ନା, ଆମର ଦେଖୁଛନ୍ତି କେତେ ଛୋଟ ଛୋଟ ମୂର୍ତ୍ତି ମା ଲକ୍ଷ୍ମୀଙ୍କର।
ପଶିଯାଇଛି। ଲକ୍ଷ୍ମୀ ଗଣେଶ।
ଲକ୍ଷ୍ମୀ ଗଣେଶ ଦୁଇ ଜଣ ଯାକ ଅଛନ୍ତି ଏଠି। ନା, ଉଠେଇକି ଦେଖୁନ ଠାକୁରଙ୍କୁ ଟିକେ।
ନା, ରୁହ ଟିକେ।
ଦେଖ, ସେ ଏଇ ଇଏ ଥାଳିରେ ବସାଅ, ଦେଇକି ଦେଖ। ହଁ, ସେ କଟିଟାର ଉଠି ରଖ, ତଳେ ବସିତେ ନାଇଁ ଯେ। ଆମର ବର୍ତ୍ତମାନ ଆମର ଦୀପକ ବାବୁ ଆସିଗଲେ ଟ୍ୟୁସନରୁ। ତା ଆଜି କାଳେ ଆମର ଲକ୍ଷ୍ମୀ ପୂଜା ପାଇଁ ଜଲ୍ଦି ଛାଡ଼ିଦେଲେ ତାଙ୍କ ଦିଦି।
କହ।
ତ ଉଠାଅ ଟିକେ। ଥଣ୍ଡାରେ ବାପା। ଆଜି ବନୁ କାନ୍ଦୁଛି, ତାଙ୍କ ଅଜା ଘରକୁ ଯିବ ଟିକେ, ତାଙ୍କ ଅଜାକୁ ଛାଡ଼ିତେ ହସ୍ପିଟାଲରୁ ଘରକୁ। ତ ଫ୍ରେଣ୍ଡସ୍, ତ କାଲି ତ ବ୍ଲଗ ଗୋଟେ କରି ହେଇନାହିଁ, କାରଣ ଆମ ଶ୍ୱଶୁରଙ୍କର ଦେହ ଟିକେ ଖରାପ ଥିଲା, ତ ସିରିୟସ୍ ଥିଲେ, ତ ସେଥିପାଇଁ ତାଙ୍କୁ ଟିକେ ହସ୍ପିଟାଲ ନେଇଥିଲେ କାଲି। କ୍ଷୀରରେ ଗାଧଉଛନ୍ତି ନା କ'ଣ?
ଇଆଡ଼କୁ ବୁଲାଅ, ସାଇଡ୍ ବାଟେ ରଖିନେ ଆଉ ଦିଶିବେ ନା। ତ ମା ଲକ୍ଷ୍ମୀ ଆଉ ଗଣେଶ ଦୁଇ ଜଣ ଯାକ ଗାଧଉଛନ୍ତି ବର୍ତ୍ତମାନ ଥଣ୍ଡାରେ। ତ ଶୀତ ଲାଗୁଛି ତାଙ୍କୁ ଟିକେ। ତାଙ୍କୁ ଟିକେ ବସ୍ତ୍ର ଘୋଡ଼େଇ ଦିଆଯିବ ଧୋଇ ସାରିଲା ପରେ, ଗଧେଇ ସାରିଲା ପରେ। ଏଇଟା ପୁରୁଣା।
ବାପା, ଦାଦା ପାଖରୁ ଏଇ କୋନା ଗୁଡାକୁ ଟିକେ ଘିନା ଯା ତ।
ସୂତାର କାଚା ଦିଅ। ହଁ।
ସୂତା କାଚା।
ତ ବର୍ତ୍ତମାନ ଆମ ଦୋକାନ ତ ଅଛି ପୂର୍ବ ବ୍ଲକରେ କହୁଥିଲି, ତ ସେଠିକି ଆମ ବନୁ ଗଲେ ବର୍ତ୍ତମାନ କାଚା ଆଣିବା ପାଇଁ, ଠାକୁରଙ୍କୁ ଦିଆଯିବ। ତ ଯେଉଁ ଭାଇମାନେ, ଯେଉଁ ଭଉଣୀମାନେ ଆମର ମା ଲକ୍ଷ୍ମୀଙ୍କୁ ଟେରିକଟ୍ କିମ୍ବା ପଲିଷ୍ଟର କପଡ଼ା ଦେଉଛନ୍ତି, ତ ଦୟାକରି ଟିକେ ସୂତାର କପଡ଼ା ଦିଅନ୍ତୁ, କାରଣ ସୂତାର କପଡ଼ାରେ ପୂଜା ଦିଆଯାଏ। ତ ଉପରେ ଆମର ଖଟୁଳି ପାଇଁ ଟେରିକଟ୍ ଦେଲେ ଚଳିବ, କିନ୍ତୁ ମା ଲକ୍ଷ୍ମୀଙ୍କୁ ପୁରା ନିହାତି ସୂତାରେ ଦିଅନ୍ତୁ। ଦେଖୁଛନ୍ତି, ସଫା କରାଯାଉଛି, ଥଣ୍ଡାରେ ବୁଡ଼େଇ ଦେଲେ ପାଣିରେ। ଆମର ଛୋଟ ଛୋଟ ଠାକୁର ଅଛି, ତ ଦେଖିବା ପରେ ଟିକେ ବଡ଼ କଲେ ଚଳିବ। ବର୍ତ୍ତମାନ ମା ଲକ୍ଷ୍ମୀ ସଫା ହେଇଗଲେ, ତାପରେ ଟିକେ ସେଣ୍ଟ ଫେଣ୍ଟ ମାରାଯିବ, ବଡି ସ୍ପ୍ରେ ଏକା।
କଳା ଫଳା କିଛି ଦିଅନ୍ତିନି ନାହିଁ। ଗୋଟେ ମତେ ଆଣିଦବୁ ଆମ୍ବ ପତ୍ର।
ଆମେ ପଲକ କରୁଛେ।
ଏଇଠି ଛିଡ଼ି।
ତ ବର୍ତ୍ତମାନ
ଏଇ ସେଇ ତଳେ ନା ଚେୟାର ପାଖରେ ପଡିଛି।
ହଉ, ଦେଖିବା। ତ ବର୍ତ୍ତମାନ ଆଦେଶ ହେଲା ଆମର ମ୍ୟାଡ଼ାମଙ୍କର ଯେ ଆମ୍ବ ପତ୍ର ଗୋଟେ ନିହାତି ଦରକାର। ତ ଏଇଠି ଆମ ଘର ସାମ୍ନାରେ, ମାନେ ପଛପଟେ ଅଛି ଆମ୍ବ ପତ୍ର ଗୋଟେ ଛିଡ଼ିଦେବା। ଗୋଟେ ନା ଦୁଇଟା? ତ ଦୁଇଟା ନେଇଯାଉଛି ବର୍ତ୍ତମାନ ମୁଁ। ଦେଖୁଛନ୍ତି, ନିଅ ୟା ଉପରେ।
ହେଇନିଅ କାଚା।
ଏଇଟା କିସ?
କାଚା।
କିସ ହବ?
ପୂଜା ହବ।
ଏଇଟା ହଉଛି ଠାକୁର ଶାଢୀ।
ଠାକୁର ଶାଢୀ।
ହୁଁ।
ଆଉ
ତୁ ଏତେ ଜଲ୍ଦି ଟ୍ୟୁସନ ପଳେଇ ଆସିଲୁ ଯେ?
ଦିଦି ଛୁଟି କରିଦେଲେ।
କେନେ?
ଦିଦିଙ୍କ ଦେହ ଭଲ ନାହିଁ।
ଦେହ ଭଲ ନାହିଁ?
ନା।
ଆଜି ଲକ୍ଷ୍ମୀ ପୂଜା କରିବେନି କି ଦିଦି?
ହଁ।
କରିବେ ତ?
ହଁ।
ଆଚ୍ଛା।
ତାଙ୍କର ଫୁଲ ହକା କଟି ନାହାନ୍ତି।
କଟେଇ ନାହାନ୍ତି?
ନା।
କେତେ ଦେହ ଖରାପ?
ମୁଁ ଜାଣିନି।
ଫଳମୂଳ ନେଇକି ଦେଖତେ ଯିବନି କିସ?
ଦିଦି ତ କହିଲେ ଆଉ ମୁଁ କଣ। ଗାଡି ଘୁରିବ boom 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 boom.
Ready?
କିଛି ରେଡି ଫେଡି ହେଇନି।
ତ ବର୍ତ୍ତମାନ ଆମ ମା ଲକ୍ଷ୍ମୀଙ୍କର ପୂଜା ପାଇଁ ପ୍ରସ୍ତୁତ ଚାଲିଛି। ତ ଦୀପ ଲଗେଇଦେଲେ ବର୍ତ୍ତମାନ।
ଦୀପ କଳା ତିଆରି ହବ ବୋଲି ଦୀପ ଲଗା ହବ।
ଦୀପଟା ଗୋଟେ କିସ ଉପରେ ବସେ, ତଳେ ବସିତେ ନାହିଁ।
ବସେଇଲେ ନାହିଁ, ମୁଁ ଦୀପ ଠାକୁରଙ୍କୁ ଦେଇଛି ନାହିଁ।
ଯାହାନେ ସେଇଟାରେ ତିଆରି କରିବ ଆଉ।
ଦୀପର ଲଗାଇକି ଠାକୁରଙ୍କୁ ଦିଆଯିବ।
ମାମା।
ଆଚ୍ଛା।
ମାମା, ମାମା।
କିସ କରିବ ମାମା?
ମୁଁ ଗଲି।
କାଢ।
କେନେ ନା ତୁ ଛୁଇଁବୁ ଆସନା।
ଛୁଇଁ।
ହଁ, ବାପା ଦେଖୁଛନ୍ତି କେମିତି କ'ଣ ପୂଜା ଚାଲିଛି, କିସ କଥା ଦେଖୁଛନ୍ତି ଖାଲି। ଶିଖିଗଲ ନା କିସ? ଶିଖିନି ତ? ଆଚ୍ଛା। ଦେଖୁଛନ୍ତି, ଝୋଟି ସବୁ ହେଇଛି ଏବେ ବର୍ତ୍ତମାନ। ଝୋଟି ଝୋଟି ସବୁ ଶୁଖି ଯାଇଛି।
କଳା ତିଆରି ହେଇଗଲା।
ତ ଆମର କଳା ତିଆରି କରିଦେଲେ। ଟେକ୍ନୋଲୋଜି ଏଟା ଆଇଡ଼ିଆରେ ହେଲା।
ଏଇଟା ହୁଏ ଠାକୁରଙ୍କ ପାଇଁ।
ତ ଦୀପ ତଳେ ବସାନ୍ତିନି, ସେଇଥିପାଇଁ ଆମ ଦୁବ ଉପରେ ବସିଲେ। ଲକ୍ଷ୍ମୀ ଖଟୁଳି ଗୋଟେ ତିଆରି କରିଦେଇଥାଉ ବଡ଼ ଆଗ ବର୍ଷକୁ।
ଖଟୁଲି ଚେଞ୍ଜ କର ନାହିଁ, ମା ବଞ୍ଚିଛନ୍ତି ଯେତେ ଦିନ ଯାଏ ଚେଞ୍ଜ କରାହବନି।
ଓହୋ।
ତାଙ୍କ ପରେ ଯାଇ ଚେଞ୍ଜ ହବ କହିବ, ଆମର ପୂର୍ବ ପୁରୁଷରୁ ଅଛି ସେଇଟା।
ରେକର୍ଡିଂ ହଉଛି। ଓହୋ, ବର୍ତ୍ତମାନ ଚେଞ୍ଜ କରିତେ ନାହିଁ ତ?
ନା।
ଠାକୁର ବି ତାହେଲେ ଚେଞ୍ଜ ହବନି?
ଠାକୁର ବି ଚେଞ୍ଜ ହବନି।
ଆଚ୍ଛା, ହଁ, ତା ସାଥିରେ ଆଉ ବଡ଼ ଆଣିକି ରଖିତେ ହବ।
ହୁଁ, ବଡ ଆଣିକି ରଖିଲେ ହବ।
କିନ୍ତୁ ଇଏ ରହିବ।
ଇଏ ରହିବ।
ଗଜଲକ୍ଷ୍ମୀ।
ଲକ୍ଷ୍ମୀ ଗଣେଶ ଦି ଜଣ ରହିବେ, ବାକି ଆମର ହାତୀ ଘୋଡା ନାହିଁ, ହାତୀ ଘୋଡା ଆଣିତେ ହବ।
ଏଟା ଶାଶୁର ନଥିଲା, ଆମେ କନେ ହବ।
ହାତୀ ଅଛି।
ଜାଣିଛ?
ୟେସ୍।
ଆମର କନେ ହବ। ତୁ ଯା।
ମା ଲକ୍ଷ୍ମୀ ଆମ ଖଟୁଳିରେ ବସିଗଲେ, ମାନେ ତାଙ୍କ ସିଂହାସନରେ ବସିଗଲେ। ତ ବର୍ତ୍ତମାନ ଆମର ପୂଜା ଆରମ୍ଭ ହେବାକୁ ଯାଉଛି, ମାନେ ପୂଜା ଆରମ୍ଭ ହେଇଗଲାଣି। ସିନ୍ଦୁର ଚନ୍ଦନରେ ବର୍ତ୍ତମାନ ବଳେଇ ଦିଆଯାଉଛି।
ମୁଁ ଏଠି ଘୁରୁଛି।
ତ ଫ୍ରେଣ୍ଡସ୍, ଯେଉଁମାନଙ୍କର ଲକ୍ଷ୍ମୀ ପୂଜା ହେଉଛି ଆଜି, ଟିକେ ନିଶ୍ଚିତ କମେଣ୍ଟରେ ଲେଖନ୍ତୁ ଜୟ ମା ଲକ୍ଷ୍ମୀ। ତ ଭିଡ଼ିଓଟି ଜମାରୁ ସ୍କିପ୍ କରନ୍ତୁ ନାହିଁ, ପୁରା ଭିଡ଼ିଓଟି ଦେଖନ୍ତୁ। ତ ମୁଁ ପୂର୍ବରୁ କହୁଥିଲି ଯେ ଆଜିକା ବ୍ଲଗ୍ଟି ସବୁଠାରୁ ଇଣ୍ଟରେଷ୍ଟିଂ ହେବ, କାରଣ ମୁଁ ଆଜି ଘର ପାଖରେ ଅଛି, ଆଜି କାମକୁ ଯାଇନାହିଁ।
ପୁଡ଼ିଆ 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 ପୁଡ଼ିଆ।
ଚନ୍ଦନ ଲାଗି ବେଳ ହେଲା, ଆମ୍ବ ପତ୍ରରେ ସିନ୍ଦୁର ଲାଗିଗଲା। ଗୀତ କ୍ୱାଲିଟି। ତ ଫ୍ରେଣ୍ଡସ୍, ଦେଖୁଛନ୍ତି ଭିଡ଼ିଓରେ, ଆମର କୌଣସି ଭିଡ଼ିଓରେ ଦେଖିବାକୁ ପାଇବେନି ଯେ ଆମର ଡୁପ୍ଲିକେଟ୍ ହେଇଛି। ତ ସେଇଥିପାଇଁ ମୁଁ କିଛି ଏଡ଼ିଟିଂ ବେଶୀ କିଛି କରୁନାହିଁ। ତ ସବୁବେଳେ ମୁଁ ଚାହୁଁଛି ଅରିଜିନାଲରେ କେମିତି ଭଲ ହେବ, ସେଇ ଚେଷ୍ଟାରେ କରୁଛି ମୁଁ ସବୁବେଳେ। ତ ସେଥିପାଇଁ ମୁଁ ବେଶୀ ଏଡ଼ିଟିଂ କରିବାକୁ ଚାହୁଁନି। ତ ଆପଣମାନଙ୍କୁ ସବୁବେଳେ ଅରିଜିନାଲ ବ୍ଲଗ୍ସ ଦେବା ପାଇଁ ଚାହୁଁଛି ମୁଁ।
ଏଇଟା ଆସିବ, ଜାଣିଲ? ଏଇଟା ଭାଙ୍ଗି ହେଇଛି, ମୁଁ ଗୋଟେ କଟିଟା କରିଥିଲି 10 ଟଙ୍କିଆ। ଏଇଟା ପିତ୍ତଳ ନୁହେଁ।
ତ ଦେଖୁଛନ୍ତି, ଏ ଘଟଟି ଆମର ଭାଙ୍ଗି ଯାଇଛି ନା କ'ଣ କହିଲେ। ତ ଦେଖିବା, ଆଗ ବର୍ଷକୁ ଗୋଟେ ବଡ଼ କିନା ନୂଆ ଆଣିବା। ତ ଏ ବର୍ଷ ପାଇଁ ଚଳି ଯାଉଛି, ଚଳେଇ ଦେଉଛନ୍ତି।
ଶାଶୁ ଜିନିଷ ସବୁ ଇଏ କରତେ ନାହିଁ, ସେଥିପାଇଁ ଚଳା ହଉଛି।
ଯାହା ବି ହଉ, ତ ଚାଲିଛି। ତ ଆଗ ବର୍ଷକୁ ଦେଖିବା, ଚେଷ୍ଟା କରିବା ଆଉ ଟିକେ ବଡ଼ କରିଦେବା। ତ ମା ଲକ୍ଷ୍ମୀ ଚାହିଁଲେ ଆରାମସେ ବଡ଼ ହେଇପାରିବ, କିଛି ଅସୁବିଧା ନାହିଁ।
ମାଟିରେ କରିଦବ।
ମାଟିରେ ତିଆରି କିଛି ଆମେ କମାର ନାଇଁ କି?
ଗୋଲରେ କାଠ କରିଦବ।
ଚନ୍ଦନ ଦେଲଣି ଯେ।
ଦେଖ।
ଦିଦିନି।
କୁମାର କରେ ସାଙ୍ଗେ କରିଦବ।
ଚନ୍ଦନ ଲାଗେନି ତ? ୟେସ୍। ବର୍ତ୍ତମାନ ଆମର ପୂଜା ଆରମ୍ଭ। ହଁ, ରେଡ଼ି। ତ ଇଏ ସବୁ ଆମର ଗଣେଶଙ୍କ ବାହନ ପାଇଁ ଦିଆଯାଉଛି।
ଗଣେଶ ଖାଇବେ।
ଗଣେଶ ଖାଇବେନି, ତାଙ୍କ ବାହନ ଖାଇବେ।
ହଁ, ସେଇ ଗଣେଶ ଯା ବାହନ।
ନା, ଗଣେଶ ହଉଛନ୍ତି ଗଜ, ମାନେ ହାତୀ। ତ ତାଙ୍କ ବାହନ ହଉଛନ୍ତି ମୂଷକ ମହାରାଜ। ତ ସଜେଇ ଦିଆଗଲା ବର୍ତ୍ତମାନ ଧାନ ଦେଇକି ମା ଲକ୍ଷ୍ମୀଙ୍କ ଖଟୁଳିରେ।
ଚାଲିଛି।
ତ ବର୍ତ୍ତମାନ ସିନ୍ଦୁର ଦିଆଯାଉଛି। ତ ଆମ ମା ଲକ୍ଷ୍ମୀଙ୍କ ମୂର୍ତ୍ତିଟି ନିହାତି ଛୋଟ ହେଇଗଲା, ତ କିଛି ଜଣା ପଡୁନାହିଁ ସେଥିପାଇଁ। ଖୋଲିଛ କଣ ପୁଣି?
ତ ବର୍ତ୍ତମାନ ଆମର ଧାନ ପେଣ୍ଡି ରେଡି ହେଇଗଲା, ଦେଖନ୍ତୁ।
ରୁହ, ରେଡି ହେଇଗଲା।
ହୁଁ, ହେଇଗଲାନି। ଏଇଗୁଡ଼ା ବି କିଣିତେ ମିଳେ ନା? ହୁଁ। ଗୋଟେ ଦିଆଯିବ କି ଆଉ ଗୋଟେ ଯେ ଦୁଆର ମୋର?
ଠାକୁର ଉଠେଇ ସାରିଲା ପରେ।
ଦୁଆର ମୋର ତ।
କାଚଟା, ସୂତା କାଚଟା।
ଏଇ ପରା ତାରି ଉପରେ, ଏଇ ପରା ଏଇଠି। ସେଟା ଲକ୍ଷ୍ମୀକି ଦେଇଦିଅ, ତାପରେ ବଡ଼ଟା ପୁରା ଉପରେ ଦେଇଦେବ ସମସ୍ତଙ୍କୁ ନେଇ। ଉଲ୍ଟା ହେଇଗଲା ନା? ଠିକ ଅଛି।
15 rupees received.
ମାଳ କରୁଛୁ ନା?
ଏବେ ବି ବସିକି ଟିକେ ଲକ୍ଷ୍ମୀ ପୁରାଣ ପଢ଼ିବା କଥା। ନେ। ଲକ୍ଷ୍ମୀ ପୁରାଣ।
ନମସ୍ତେ କମଳା ମାଗୋ ସାଗର ଦୁଲଣୀ। ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ। ନମସ୍ତେ କମଳା ମାଏ ଅତି ଦୟାବତୀ।
ତାହାର ଦରିଦ୍ରପଣ ଯାଏ ଦୂର ହୋଇ, ସର୍ବଦା ପ୍ରସନ୍ନତାକୁ ହେଉ ମାଇ ମାଗୋ ଆଶିଷ ପ୍ରଣାମ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ସିଂହାସନକୁ ମା ଲକ୍ଷ୍ମୀ ଉଠିବେ। ତ ଚାଲନ୍ତୁ ଦେଖିବା।
ହେଇ ଉଠିଲେ ଧୀରେ ଧୀରେ।
ଝାଲିଟା ବଜନୁ ବାପା।
ବଜା।
ବାପା, ବଜା ଟିକେ ଜଲ୍ଦି। ହଁ, ଜଲ୍ଦି ତୁ ଯା।
ବଜାଉନୁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ ଆମର ପୂଜା ସରିଗଲା। ତ ଆଜି ଦ୍ୱିତୀୟ ଗୁରୁବାରରେ ଆଜି ଆମର ମା ଲକ୍ଷ୍ମୀଙ୍କର ପୂଜା ସରିଗଲା। ତ ମା ଲକ୍ଷ୍ମୀ ଆମର ସିଂହାସନରେ ବିରାଜିଲେ। ତ ଦେଖୁଛନ୍ତି, ଆମର ମ୍ୟାଡ଼ାମ ତାଙ୍କୁ ଟିକେ ଆଉ ଟିକେ ସଜେଇ ଦେଉଛନ୍ତି। ତ ପୂଜା ସରିଗଲା ଆମର ଆଜି। ତ ଯାହା ବି ହଉ, ତ କାଲି ଗତକାଲି ଆମର ବ୍ଲଗ୍ଟି କରି ହେଇନାହିଁ, କାରଣ ଆମ ଶ୍ୱଶୁରଙ୍କ ଟିକେ ଦେହ ପୁରା ବହୁତ ଜୋରସେ ଅସୁସ୍ଥ ଥିଲା। ତ ଯାହା ବି ହଉ, କାଲି ଆମେ ଟିକେ ହସ୍ପିଟାଲ ଯାଇଥିଲେ, ତେଣୁ କାଲି ଆମର ବ୍ଲଗ୍ଟି ହେଇନାହିଁ। ତ କ୍ଷମା ଚାହୁଁଛି ସାଙ୍ଗମାନଙ୍କୁ। ତ ଆଜିର ବ୍ଲଗ୍ଟି ବହୁତ ଇଣ୍ଟରେଷ୍ଟିଂ ହେଇଥିବ ଭାବୁଛି। ତ ଆପଣମାନେ ପୁରା ଭିଡ଼ିଓଟି ୱାଚ୍ କରନ୍ତୁ, ତ ଲାଷ୍ଟ ପର୍ଯ୍ୟନ୍ତ ପୁରା ଦେଖନ୍ତୁ, ଜମାରୁ ସ୍କିପ୍ କରନ୍ତୁ ନାହିଁ। ଆଉ ଭିଡ଼ିଓଟି କେମିତି କ'ଣ ହେଉଛି, ଭଲ କି ଖରାପ, ଆପଣମାନେ ଟିକେ ନିଶ୍ଚିତ କମେଣ୍ଟ ଦ୍ୱାରା ଜଣାନ୍ତୁ। ତ ଆପଣମାନେ କମେଣ୍ଟ କରୁନାହାନ୍ତି, ମୁଁ କିଛି ଜାଣିପାରୁନାହିଁ ଭିଡ଼ିଓଟି ଭଲ ହେଉଛି କି ନାହିଁ। ଆପଣଙ୍କ ମତାମତ ନିହାତି ଆବଶ୍ୟକ, ତ ଆପଣମାନେ ନିଶ୍ଚୟ ଜଣାନ୍ତୁ। ତ ମୋ ଚ୍ୟାନେଲଟି ହେଉଛି ପଦ୍ମଲୋଚନ 1234। ବ୍ଲଗ୍ଟି କେମିତି କ'ଣ ହେଉଛି କ'ଣ ନାହିଁ, ଆପଣମାନେ ନିଶ୍ଚୟ ଟିକେ ଜଣାନ୍ତୁ। ମୁଁ ବହୁତ ଦୁଃଖରେ ଅଛି, ତ ସେଥିପାଇଁ କାଲି ମୁଁ ବ୍ଲଗ୍ଟି କରିପାରିନାହିଁ ଟୋଟାଲି। ତ କ୍ଷମା ଚାହୁଁଛି ଆପଣମାନଙ୍କୁ। ତ ଯେଉଁ ଭାଇମାନେ ଦେଖୁଛନ୍ତି, ଟିକେ ସପୋର୍ଟ କରନ୍ତୁ ମୋତେ ନିଶ୍ଚିତ। ତ ଇଏ ହେଉଛି ଆମର ଏକମାତ୍ର ପୁତ୍ର।
ଦେଖ ଟିକେ ଏବାଡ଼େ।
ହଁ।
ହେଇଛି।
ହଁ, ହେଇଛି। ତ ସାଙ୍ଗମାନେ, ଆଜି ଟିକେ ବହୁତ ଜଲ୍ଦି ପୂଜା ସାରି ଦିଆଗଲା, କାରଣ ଆଜି ପୁଣି ହସ୍ପିଟାଲକୁ ଯିବା ପାଇଁ ପଡ଼ିବ, କାରଣ ଆମ ଆଜି ଶ୍ୱଶୁରଙ୍କର ଡିସଚାର୍ଜ ହେବ ହସ୍ପିଟାଲରୁ। ତ ଲୋକାଲ୍ ପ୍ରାଇଭେଟ୍ ହସ୍ପିଟାଲରେ ଆମେ ତାଙ୍କୁ ରଖିଛୁ। ତ ଆଜି ପାରାଲିସିସ୍ର ସେକେଣ୍ଡ ଷ୍ଟେଜ୍ରେ ଆଟାକ୍ ହେଇଥିଲା। ତ ଗତକାଲି ତ ପରଦିନ 4ଟା 5ଟା ବେଳେ ଆଟାକ୍, ସେକେଣ୍ଡ ଆଟାକ୍ ହେଇଛି। ତ ତେଣୁ କାଲି ସକାଳେ ସକାଳେ ଆମେ ହସ୍ପିଟାଲକୁ ନେଇ ପଳେଇଥିଲୁ। ତ ଯାହା ବି ହଉ, ସେଥିପାଇଁ ଆମେ କାଲି କରିପାରିନାହୁଁ, ସେଥିପାଇଁ ମୁଁ କ୍ଷମା ଚାହୁଁଛି ଆପଣମାନଙ୍କ ପାଖରେ। ତ ଆଜିର ଭିଡ଼ିଓଟି କେମିତି କ'ଣ ଲାଗୁଛି, ଆପଣମାନେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସରିଛି ନା? ଯିବା ଏଥର ତ 9ଟା ହେଇଗଲାନି ବର୍ତ୍ତମାନ। ତ ଆମେ ବର୍ତ୍ତମାନ ବାହାରିବୁ ଆମର କଞ୍ଚୁପାଲି ଯିବୁ।
ବାପା, ସ୍କୁଲ ଯିବୁ ବା।
ତ ଛୁଆ ଯିବ ଆଜି ସ୍କୁଲ।
ତା ଡ୍ରେସ ଟା କାଢ ନା ଟିକେ।
ସ୍କୁଲ ଯିବୁ ତ?
ନୂଆ ଡ୍ରେସ ପିନ୍ଧିକି ଯିବୁ କି?
ସିଏ ତା ମାମୁଁ ଘରକୁ ଯିବ କହୁଛି।
ନା।
ଚାଲ, ସ୍କୁଲ ଚାଲ।
ନା ବାପା, କଥାରେ ମାନୁନି। ସ୍କୁଲ ଆଜି କେତେ ଦିନ ହେଲା ଯାଇନି ନା ସେ ସାର୍ଟ।
ତ ବର୍ତ୍ତମାନ ଆମ ବନୁ ବାପା ମାନିଗଲେ, ସ୍କୁଲ ଯିବେ ଫାଇନାଲି। ସ୍କୁଲ ବନ୍ଦ କରତେ ନାହିଁ ହେଲା। ଯେତେ ପାଠ ପଢ଼ିବ ସେତେ ସାର୍ ମାନେ ଭଲ ପାଇବେ। ଦେନେ ବଣ୍ଟି ଭାଇ ଭଳିଆ ନେଇଯିବେ କାଡ଼େ ବୁଲତେ ହେଲା। ଅଛି।
ଭୋଗ ବାବା ଖାଇଦେ।
ହଉଛନ୍ତି ତ ଇଏ ହଉଛନ୍ତି ଆମର ପୂଜାରୀ। ତ କେମିତି କ'ଣ ପୂଜା କଲେ ଟିକେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଖାଲି ହସୁଛି ଟିକେ ବେଶିକା। ତାଙ୍କୁ କହିବାକୁ କହିଲେ କିଛି ଇଣ୍ଟ୍ରୋଡକ୍ସନ୍ ଦଉନାହିଁ, ତ ପଳେଇଛି ମୁହଁ ବୁଲେଇକି। ତାଙ୍କୁ ଟିକେ ବେଶୀ ଲାଜ ଲାଗୁଛି। ତ ଫାଇନାଲି ବର୍ତ୍ତମାନ ଆମେ ପୂଜା ତ ସାରିଦେଲୁ ଆଜି। ତ ବର୍ତ୍ତମାନ ଆମେ ଯିବୁ ଆଜି ହସ୍ପିଟାଲକୁ। ତ ଶ୍ୱଶୁରଙ୍କର ଟିକେ ଡିସଚାର୍ଜ ହେବ ଆଜି। ଡିସଚାର୍ଜ କରିଦେଇକି ତାଙ୍କୁ ପେମେଣ୍ଟ ଫେମେଣ୍ଟ କରିଦେଇକି ତାଙ୍କ ଘର ପାଖରେ ଛାଡ଼ି ଦେଇ ଆସିକି ପଳେଇ ଆସିବୁ ଘରକୁ। ଆଉ ତ ବ୍ଲଗ୍ଟି କେମିତି ଲାଗିଲା ଆପଣମାନେ? ହଁ, ମୁଁ ତ ବଡ଼ ଜୋଇଁ ଘରର, ତ ସାନ ଜୋଇଁ ତାଙ୍କ ଘର ଟିକେ ଦୂରିଆରେ, ସେଇଥିପାଇଁ ସେମାନେ ଅସୁବିଧା ସୁବିଧା। ତ ଦ୍ୱିତୀୟରେ ଆଜି ହେଉଛି ମାଣବସା, ଦ୍ୱିତୀୟ ଗୁରୁବାର, ତ ତାଙ୍କର ମାଣ ବସିବ ଆଜି, ସେଇଥିପାଇଁ ସିଏ ଆସିପାରିବେନି। ତ ସେଥିପାଇଁ ମୋତେ ଯିବା ପାଇଁ ବାଧ୍ୟ ହେଉଛି ମୁଁ। ତ ମୁଁ ଯିବି ସେଥିପାଇଁ ଆଜି। ତ ଚାଲନ୍ତୁ, ଡିସଚାର୍ଜ କରିକି ତାଙ୍କ ଘରେ ଛାଡ଼ି ଦେଇକି ଆସିବି। ତ ଆଜି ପାଇଁ ଏତିକି ସାଙ୍ଗମାନେ। ତ ଭିଡ଼ିଓଟି ପୁରା ୱାଚ୍ କରନ୍ତୁ, ଜମାରୁ ସ୍କିପ୍ କରନ୍ତୁ ନାହିଁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଯଦି ଭଲ ହେଇଥିବ ଭିଡ଼ିଓଟି, ତ ଲାଷ୍ଟରେ ଲେଖନ୍ତୁ ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ତ ଚାଲନ୍ତୁ, ଜୟ ଜଗନ୍ନାଥ। ତ ବର୍ତ୍ତମାନ ଫୋନ୍ ଆସିଛି। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ପୁରା ପ୍ୟାର ସେ।